ଇଦ୍-ମିଲାଦୁନ-ନବୀ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତମାନଙ୍କୁ କରାଗଲା ସେବା ପ୍ରଦାନ। ଇଦ୍-ମିଲାଦୁନ-ନବୀ ଅବସରରେ ଭକ୍ତମାନଙ୍କୁ ସମାଜସେବୀ ସଲିମ ରେଜା, ଶେଖ ଅବଦୁଲ ଖାଲିଦ, ଶେଖ ତସଲିମ, ଶେଖ ସରଜୁ, ଶେଖ ରହିମ, ଶେଖ ଆରିଫ, ଶେଖ ଗୋଲାମଙ୍କ ମିଳିତ ଉଦ୍ୟମରେ ଥଣ୍ଡା ପାନୀୟ ଏବଂ ଚକୋଲେଟ୍ ସହ ଭକ୍ତମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାହି ବସ୍ତିରୁ ଜୁଲୁସ ବାହାରି ବିଭିନ୍ନ ରାସ୍ତା ଦେଇ ଦରଘା ମଇଦାନରେ ପ୍ରବେଶ କରିଥିଲା।
ସର୍ବପ୍ରଥମ ତ ମହାପୁରୁଷ ପ୍ରଭା ମହମ୍ମଦ ସାଲ୍ଲାଲ୍ଲାହୁ ଆଲାଇହି ସାଲ୍ଲାମଙ୍କର ଜୟନ୍ତୀ, ଯେଉଁଟା 1500ତମ ବାର୍ଷିକ, ତା ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେବି, ଶୁଭେଚ୍ଛା ଜଣାଇବି। ପ୍ରକୃତରେ ଏ ବିଶ୍ୱରେ ଗୋଟେ ମହାପୁରୁଷ ହିସାବରେ ମହମ୍ମଦ ଶାନ୍ତିରେ ବାର୍ତ୍ତା ଦେଇଥିଲେ ଏବଂ ଆଜି ମଧ୍ୟ ତାଙ୍କର ଜୁଲୁସ ଯାଉଛି। ଜୁଲୁସରେ ସେମାନେ ନାତ ପଢ଼ିକି ଶାନ୍ତିରେ ବାର୍ତ୍ତା ଦେଇକି ଯାଉଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କୁ ପୁଷ୍ପ ଗୁଚ୍ଛ ଦେଇକି, ତାଙ୍କୁ ଜଳ ପ୍ରଦାନ କରିକି ତାଙ୍କ ରାଲିକୁ ଶାନ୍ତି ଶୃଙ୍ଖଳାରେ ପାସ୍ କରାଉଛୁ। ଏବଂ ସବୁଠୁ ଭଲ ଜିନିଷ ହେଉଛି, ଆମର ଲୋକାଲ ଏଠିକା ସ୍ଥାନୀୟ ବାସିନ୍ଦା ବହୁତ ସପୋର୍ଟ କରିଛନ୍ତି ଏବଂ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଶାନ୍ତିରେ ପାଳନ ହୋଇଛି। ଆଉ ଦେଖନ୍ତୁ, ପ୍ରକୃତରେ ବାଲେଶ୍ୱର ଗୋଟେ ଭାଇଚାରାର ସହର। ଏଠି ସବୁ ପର୍ବରେ ହିନ୍ଦୁ ମୁସଲିମ ମିଶିକି ପାଳନ କରନ୍ତି। ମାତ୍ର ହିନ୍ଦୁ ମୁସଲିମ ନୁହଁ, ଖ୍ରୀଷ୍ଟିଆନ ଏବଂ ଇସାଇ ବି ଆସନ୍ତି। ବାଲେଶ୍ୱର ଗୋଟେ ଭାଇଚାରାର ସହର, ଶାନ୍ତିର ସହର। ପାଳନ କରିଛୁ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଏବଂ ଆଶା କରେ ତାଙ୍କ ପର୍ବରେ ବି ଆମେ ମିଳିମିଶି ଏଭଳିଆ ପାଳନ କରିବୁ।
ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନରେ ଆମେ ବାଲେଶ୍ୱରରେ ଆଉ ବହୁତ ଭଲରେ ପାଳନ କରାଯାଇଛି। ସେଇ FM college ପାଖରେ ଥିବା ଦୋକାନୀ ସବୁ ମିଶି ଆମେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ। ଏଥିରେ ସବୁ ପ୍ରକାର ଲୋକ ଆସିଥିଲେ, ଗୋଟେ ଭାଇଚାରା ସୃଷ୍ଟି ହେଲା। ଆମ ସମସ୍ତ ଆଗରୁ ଭାଇଚାରା ଥିଲା, ଅଛି, ମଧ୍ୟ ରହିବ, ୟାକୁ କେହି ଭାଙ୍ଗି ପାରିବେ ନାହିଁ। ଆଉ ପ୍ରତ୍ୟେକ ଯେ ଇଦ୍ ମିଲାଦୁନ୍ନବୀ ହେଉ, ରାମନବମୀ ହେଉ କି ଇଦ୍ ହେଉ କି ଦୁର୍ଗା ପୂଜା ହେଉ, ଦଶହରା ହେଉ, ସମସ୍ତେ ସବୁ ମିଳିମିଶି ପର୍ବ ପାଳିବା ଆଉ ଭାଇଚାରା ହେଇ ରହିବା।
ଫକୀରମୋହନ କଲେଜ ରୋଡଠାରେ ପୂର୍ବତନ ବିଧାୟକ ସ୍ୱରୂପ ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କଂଗ୍ରେସ ଯୁବନେତା ସରୋଜ ଲେଙ୍କା, ବିଜେପି କର୍ମୀ ଉମେଶ ବେହେରା, ଆଇନଜୀବୀ ସନ୍ତୋଷ କୁମାର ଦାସ ଭକ୍ତମାନଙ୍କୁ ଥଣ୍ଡା ପାନୀୟ, ଚକୋଲେଟ୍ ପ୍ରଦାନ କରିବା ସହ ପୁଷ୍ପବୃଷ୍ଟି କରି ବାଲେଶ୍ୱରରେ ଭାଇଚାରାର ବାର୍ତ୍ତା ଦେବା ସହ ମହାପୁରୁଷ ହଜରତ ମହମ୍ମଦଙ୍କର ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ।
ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବରେ ଆମେ ସମସ୍ତେ ସାମିଲ ହେଇଛୁ। ସକାଳୁ ଆପଣ ଦେଖିଥିବେ, ଏତେ ସୁନ୍ଦର, ଏତେ ବଡ଼ ର୍ୟାଲି ବାହାରିଥିଲା। ଏବେ ସନ୍ଧ୍ୟାବେଳେ ବିଭିନ୍ନ କମିଟି ତରଫରୁ ବିଭିନ୍ନ ଜୁଲୁସ ବାହାରୁଛି ଏବଂ ଏ ଜୁଲୁସକୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରୁଛନ୍ତି। ଫୁଲ ଦେଇ ସ୍ୱାଗତ କରୁଛନ୍ତି, ଚକୋଲେଟ୍ ଦେଇ ସ୍ୱାଗତ କରୁଛନ୍ତି। ମୁଁ ଆଶା ରଖିବି ଯେ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାର୍ତ୍ତା, ଭାଇଚାରାର ବାର୍ତ୍ତା, ଶାନ୍ତିର ବାର୍ତ୍ତା, ପ୍ରେମର ବାର୍ତ୍ତା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାର ବାର୍ତ୍ତା ଏ ବାଲେଶ୍ୱରବାସୀଙ୍କ ହୃଦୟରେ ନିଶ୍ଚିତ ଭାବରେ ପହଞ୍ଚିଛି। କାହିଁକିନା ବାଲେଶ୍ୱର ଗୋଟେ ଭାଇଚାରାର ସହର। ବିଭିନ୍ନ ପର୍ବ ଆମେ ଜାତି ଧର୍ମ ନିର୍ବିଶେଷରେ ପାଳନ କରିଥାଉ। ଆମେ ଆଶା କରିବୁ ମହମ୍ମଦଙ୍କର ଏଇ ବାର୍ତ୍ତା କେବଳ ଆମର ମୁସଲିମ ସମ୍ପ୍ରଦାୟ ପାଇଁ ନୁହେଁ, ଇଏ ସମଗ୍ର ପୃଥିବୀ ପାଇଁ ଗୋଟେ ଭାଇଚାରା ସୂତ୍ରରେ ସମସ୍ତେ ବାନ୍ଧି ହେଇ ରୁହନ୍ତୁ ଏବଂ ଆଗାମୀ ଦିନ ମଧ୍ୟ ସବୁ ପର୍ବ ଆମେ ଖୁବ୍ ସୁନ୍ଦର ଭାବେ ସେଲିବ୍ରେଟ୍ କରିବା।
ପ୍ରଥମ ମହମ୍ମଦଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ଅଞ୍ଚଳରୁ ଜୁଲୁସ ସଭା ଚାଲୁଛି। ଛୋଟ ଛୋଟ ପିଲା, ବୟସ୍କ ଲୋକ ଆସୁଛନ୍ତି। ତାଙ୍କୁ ଟିକେ ଫୁଲ ପକେଇ ଆନନ୍ଦ ଉତ୍ସାହ କରାଉଛେ ଯେ ଏଇଭଳି ସେ ତାଙ୍କ ଧର୍ମ ପାଠ କରି ଆମର ରାଲିରେ ଯାଉଛନ୍ତି। ତେଣୁ ଆମେ ତାକୁ ଉତ୍ସାହିତ କରୁଛେ, ବାଲେଶ୍ୱର ଭାଇଚାରାକୁ ବଢ଼ଉଛେ ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛେ ଯେ ଏଇ ଭାଇଚାରା ବଢ଼ି ଚାଲୁ, ସମସ୍ତ ପର୍ବପର୍ବାଣୀ ଆମେ ଏଇଭଳି ଏନ୍ଜୟ କରୁ।
ଇଦ୍ ମିଲାଦୁନ ନବୀ ଅଛି, ମହମ୍ମଦଙ୍କ ଜନ୍ମଦିନ, ତା ଅବସରରେ ଆଜି ଯେ କଲେଜ ରୋଡ଼ରେ ସମସ୍ତେ ଭାଇମାନେ ମୋତେ ଡାକିଛନ୍ତି। ଏ ଭାଇଚାରା ଦେଶ ପାଇଁ ବାଲେଶ୍ୱର ହେଲା ଆମର ମିସାଲ ଦିଆଯାଏ ଭାଇଚାରା ପାଇଁ। ଆମେ ସବୁବେଳେ ଦେଉ ଯେ ସେମାନେ ଆମ ପର୍ବରେ ଆସନ୍ତୁ, ଆମେ ତାଙ୍କ ପର୍ବରେ ଯାଉ, ସେମାନେ ଆମ ପର୍ବରେ ଖୁସି ନିଅନ୍ତୁ, ଆମେ ତାଙ୍କ ପର୍ବରେ ଖୁସି ନେଉ। ଏଇଟା ଗୋଟେ ଭାଇଚାରା ହିଁ ଆମେ ସନ୍ଦେଶ ଦେବା ପାଇଁ ଚାହୁଁଛୁ। ଆଉ ଏଇ ସନ୍ଦେଶଟା ଆଜି ଦେବା ପାଇଁ ମୁଁ ବି ଆସିଛି ଯେ ସେମାନେ ବି ଆମ ପର୍ବରେ ଆସନ୍ତୁ, ଆମେ ତାଙ୍କ ପର୍ବରେ ଯାଉ, ସବୁବେଳେ ଖୁସିରେ ରୁହନ୍ତି, ଆମେ ବି ଖୁସିରେ ରହୁ। ଆଉ ଏଇ ଭାଇଚାରା ଯେ ସବୁବେଳେ ବନେଇକି ରଖିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁବେଳେ ଆମେ ଭାଇଚାରା ବନେଇକି ରଖିବା।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ।
ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602। Mobile 7735368382, 9777122122, 9437065601।